ରାଜଧାନୀରେ ପୁଣି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପରୀକ୍ଷା ବାତିଲ ନୁହେଁ, ଆଜି ପରୀକ୍ଷା ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି ରାଜ୍ୟର ବିଭିନ୍ନ କଲେଜର ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀ। ସେମାନଙ୍କ କହିବା କଥା, ପରୀକ୍ଷା ନହେଲେ ଆମ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଏଥିପାଇଁ ସରକାର କୋଭିଡ ଗାଇଡଲାଇନ୍ ଅନୁସାରେ ଅଫଲାଇନ୍ ହେଉ ବା ଅନଲାଇନ୍ରେ ପରୀକ୍ଷା କରାନ୍ତୁ। ବୋର୍ଡ ପରୀକ୍ଷା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏହା ପୂର୍ବରୁ ଗତ 27 ତାରିଖରେ ପରୀକ୍ଷା ବାତିଲ ଦାବିରେ କିଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀ ରାଜଧାନୀରେ ଆନ୍ଦୋଳନ କରିଥିଲେ।
ସେକେଣ୍ଡାରୀ ସ୍କୁଲ ପିଲା ସବୁ ଭୁବନେଶ୍ୱରରେ ଏକାଠି ହେଇଛୁ, କାରଣ ଆମେ ଚାହୁଁଛୁ ଯେ ବୋର୍ଡ଼ ଏକ୍ଜାମ୍ ଆମର କଣ୍ଡକ୍ଟ ହଉ, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯେମିତି ହେଲେ କଣ୍ଡକ୍ଟ ହଉ। ଆମର କୋର୍ସ ସରିଗଲାଣି, ଆମେ ଘରେ ଦିନ ରାତି ପାଠ ପଢ଼ୁଛୁ। ତେଣୁ ଏକ୍ଜାମ୍ ନହେଲେ ଆମ ଫ୍ୟୁଚର ବର୍ବାଦ ହେଇଯିବ। ଆମେ କେଉଁଠି ପଢ଼ିପାରିବେନି, ଆମ ଇଚ୍ଛାରେ ଆମକୁ ଜବ୍ ମିଳିବନି, ବହୁତ ହଇରାଣ ହବୁ ଆଗକୁ। ସେ ଯେ ପିଲା ପଢ଼ିନି ସେ ତ ନିହାତି ଚାହିଁବ, ପାଠକୁ ଡରିବ, ସିଏ ଚାହିଁବ ଯେ ଆମେ ପରୀକ୍ଷା ଦେବୁନୁ। ଆମେ ତ ପାଠ ପଢ଼ିଛୁ, ଆମେ ଯାହା ହେଲେ ପରୀକ୍ଷା ଦେବୁ।